ସୁପ୍ରଭାତ ପିଲାମାନେ। ମୁଁ ଚିତ୍ତରଞ୍ଜନ ମହାନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, କୋଇଲିଖା, ପହଣା କ୍ଲଷ୍ଟର। ପିଲାମାନେ, କେମିତି ଅଛ? ଭଲ ଅଛ? ହଁ, ବର୍ତ୍ତମାନ ଓଡ଼ିଶାରେ ଯେପରି ମହାମାରୀ କରୋନା ତାର କାୟା ବିସ୍ତାର କରି ଚାଲିଛି, ସେଥିରୁ ରକ୍ଷା ପାଇବା ପାଇଁ ନିଜକୁ ସତର୍କତା ଅବଲମ୍ବନ କରିବ, ହାତ ଧୋଇବ, ମାସ୍କ ପିନ୍ଧିବ, ଗହଳିକି ଯିବ ନାହିଁ, ଘରେ ରହି ଏ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବ। ମନେ ରହିଲା? ହଁ, ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର କେଉଁଠି କଣ ହୁଏ ସେଇ ବିଷୟ ଆମେ ଆଜି ପଢିବା। ପିଲାମାନେ, ତମ ବହିର ଦେଖିଥିବ, ମୁଁ ବର୍ତ୍ତମାନ ସେ ବହିରୁ କେତୋଟି ଚିତ୍ର ଦେଖାଉଛି। ସେ ଚିତ୍ରରେ କଣ ଅଛି ତମେ ମତେ ବର୍ତ୍ତମାନ କହିବ। ଏଇ ଯୋଉ ଚିତ୍ରଟି ଦେଖୁଛ ପିଲାମାନେ, ଏଇ ଚିତ୍ରଟିର କାହାର ଚିତ୍ର ବୋଲି ତମେ ଭାବୁଛ? ଏଇ ଚିତ୍ରଟି, ହଁ, ଡାକ୍ତରଖାନା। ଭେରି ଗୁଡ, ଏଇଟା ଗୋଟିଏ ଡାକ୍ତରଖାନାର ଚିତ୍ର। ତା ପାଖରେ ଏଇ ଚିତ୍ରଟି କଣ ଦେଖୁଛ? ହଁ, ଏଇଟା ଗୋଟିଏ ଡାକଘର, ପୋଷ୍ଟ ଅଫିସର ଚିତ୍ର। ଏଇଟା କଣ ଅଛି? ଥାନା। ହଁ, ଭେରି ଗୁଡ, ବଢିଆ ପିଲା। ଏଇଟା ହଉଛି ଗୋଟେ ଥାନାର ଚିତ୍ର। ତା ପାଖରେ ଏଠି କାହାର ଚିତ୍ର ଦେଖୁଛ? ଏଇଟା ଗୋଟିଏ ବ୍ୟାଙ୍କର ଚିତ୍ର। ଏଇଟା ହେଲା ଗୋଟେ ଡାକ୍ତରଖାନାର ଚିତ୍ର, ଡାକଘର ଚିତ୍ର, ଥାନାର ଚିତ୍ର, ଏଇଟା ହଉଛି ବ୍ୟାଙ୍କର ଚିତ୍ର। ପିଲାମାନେ, ଆମେ ବିଭିନ୍ନ ସମୟରେ ଜୀବନରେ ବିଭିନ୍ନ ସୁବିଧା ସୁଯୋଗ ଦରକାର କରୁ। ବିଭିନ୍ନ ଅନୁଷ୍ଠାନ ଭଳି ଅନେକ ସୁବିଧା ସୁଯୋଗ ଆମକୁ ଯୋଗାଇ ଦେଇଥାନ୍ତି। ଏହି ଅନୁଷ୍ଠାନ ଗୁଡ଼ିକୁ ଆମକୁ କିପରି ସାହାଯ୍ୟ କରନ୍ତି, ଆସ ଆମେ ଜାଣିବା। ପ୍ରଥମେ ଜାଣିବା ଡାକ୍ତରଖାନା। ଦେଖ ପିଲାମାନେ, ଏଇ ଡାକ୍ତରଖାନା ଚିତ୍ର ଦେଖିପାରୁଛ? ଏଇ ଯୋଉ ଡାକ୍ତରଖାନା, ଏଇ ଡାକ୍ତରଖାନା ଚିତ୍ର, ଏଠି କଣ ଅଛି? ଏଠି ବାପ, ମା, ଝିଅ ଡାକ୍ତରଖାନାକୁ ଯାଉଛନ୍ତି। ତାପରେ ଏଠି ବାପା, ମା, ଝିଅ ଡାକ୍ତରଖାନାରୁ ଔଷଧ ଆଣୁଛନ୍ତି। ଏଠି ଡାକ୍ତରଙ୍କୁ ଦେଖାଉଛନ୍ତି। ଏଠି ଡାକ୍ତରଙ୍କୁ ଦେଖିବା ପାଇଁ ବସିଛନ୍ତି। ଏଠି ଡାକ୍ତର ଦେଖୁଛନ୍ତି। ଏଠି ଔଷଧ ଝିଅଟି ଖାଉଛି। ତେଣୁ ଏଇ ଯୋଉ ଚିତ୍ରଟି ରହିଛି, ଚିତ୍ର ଗୁଡ଼ିକ କାହା ପରେ ଆମେ କାହାକୁ ନବା, ତାକୁ ଆମେ ନମ୍ବରିଂ କରିବା। 1, 2, 3, 4, 5, 6 କରିକି ଛଅଟି ଚିତ୍ରକୁ କରିବା। ପ୍ରଥମେ କଣ କରିବା? ବାପା, ମା, ଝିଅ ଡାକ୍ତରଖାନାକୁ ଯାଉଛନ୍ତି। ତାଙ୍କର ଦେହ ଖରାପ ଅଛି, ସେ ଝିଅର ଦେଖେଇବା ପାଇଁ ଡାକ୍ତରଖାନା ଯାଉଛନ୍ତି। ଏଠି ହେଲା 1 ନମ୍ବର ଚିତ୍ର। ତାପରେ 2 ନମ୍ବର କଣ ଆସିବା? ଏଇ ଯୋଉ ଯାଇକି ଡାକ୍ତରଖାନାରେ ବସିକି ଅପେକ୍ଷା କରିଛନ୍ତି ତାଙ୍କ ପାଳି ପଡ଼ିବା ପର୍ଯ୍ୟନ୍ତ। ତାପରେ ଏଠି ଡାକ୍ତର ପାଖକୁ ଯାଇଛନ୍ତି 3 ନମ୍ବର, ବା ଡାକ୍ତରକୁ ଦେଖାଉଛନ୍ତି। ତାପରେ 4 ନମ୍ବର, ଡାକ୍ତର ତାଙ୍କ ଝିଅକୁ ପରୀକ୍ଷା କରୁଛି। 5 ନମ୍ବର, ଏଠି ଆସିକି ସେ ଔଷଧ କିଣୁଛନ୍ତି। ଔଷଧ କିଣି ସାରିଲା ପରେ ଝିଅ ଆସିକି ଔଷଧ ଖାଉଛି। ତେଣୁ 1, 2, 3, 4, 5, 6, କାହା ପରେ କୋଉଟା, ଏଟା 1, 2, 3, 4, 5, 6 କରିକି ଏଟାକୁ ଆମେ ନମ୍ବରିଂ କରିଦେଲେ। ତମେ ମଧ୍ୟ ବହିରେ ନମ୍ବରିଂ କରିଦେବ। ପିଲାମାନେ, ତମ କେଉଁ କାରଣରୁ ତମେ ତୁମ ଘରେ ସଦସ୍ୟମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତି କହିଲ? କେଉଁ କାରଣରୁ ତମେ ଡାକ୍ତରଙ୍କ ପାଖକୁ ଯାଅ? ହଁ, ଦେହ ଖରାପ ହେଲେ, ଜ୍ୱର ହେଲେ, କାଶ ହେଲେ, ଥଣ୍ଡା ହେଲେ, କୌଣସି ଦୁର୍ଘଟଣା ଘଟିଲେ ଆମେ ଡାକ୍ତରଙ୍କ ପାଖକୁ ଯାଆନ୍ତି। ତମେ ଗୋଟେ କାମ କରିବ, ତମେ ତମ ବାପା ମାଙ୍କ ସହିତ ଡାକ୍ତରଖାନାକୁ ବୁଲିଯିବ। ଡାକ୍ତରଖାନାରେ ସବୁ କଣ କଣ ହଉଛି ତାକୁ ଦେଖିବ। ତମ ପାଖରେ ଯୋଉ ଡାକ୍ତରଖାନା ଥିବ ସେଠିକି ଯିବ, ଦେଖିବ, ଦେଖିକି ଲେଖିକି ରଖିଥିବ, ମୋ ପାଖକୁ ହ୍ୱାଟ୍ସଆପରେ ପଠେଇବ। ଏଇ ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ମୁଁ ଦେଖଉଛି। ଏଇଗୁଡ଼ିକ ସବୁ ଡାକ୍ତରଖାନାରେ ଥାଏ। ଏଇଟା ହଉଛି ଷ୍ଟେଥୋସ୍କୋପ। ୟାର ନାଁ ହେଲା ଷ୍ଟେଥୋସ୍କୋପ। ୟାକୁ ଡକ୍ଟର ତାଙ୍କର କାନରେ ଦେଇକି ରୋଗୀ ପରୀକ୍ଷା କରନ୍ତି। ଏଇଟା ହଉଛି ମାଇକ୍ରୋସ୍କୋପ। ଏଥିରେ ରକ୍ତ, ମଳ, ମୂତ୍ର ଇତ୍ୟାଦି ସବୁ ପରୀକ୍ଷା କରାଯାଏ। ଏଇଟା ହଉଛି ଆମ୍ବୁଲାନ୍ସ ଗାଡ଼ି। ଏଥିରେ ରୋଗୀଙ୍କୁ ଡାକ୍ତରଖାନାକୁ ସହଜରେ ନିଆଯାଇପାରେ। ଏଇଟା ହେଉଛି ଅକ୍ସିଜେନ ଥଳି। ଯେଉଁ ରୋଗୀର ଅକ୍ସିଜେନ କମିଯାଏ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହୁଏ, ତାଙ୍କୁ ଏଇ ଅକ୍ସିଜେନ ଦିଆଯାଏ। ଇଏ ଥିଲା। ଗ୍ରାମାଞ୍ଚଳରେ ଦେଖିବ, ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ସେଠାରେ ଡାକ୍ତରଙ୍କ ସହିତ କିଏ କିଏ ଥାଆନ୍ତି? ନର୍ସ ଥାଆନ୍ତି, କମ୍ପାଉଣ୍ଡର ଥାଆନ୍ତି, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ରୋଗୀକୁ ଏମାନେ ମାଗଣାରେ ଚିକିତ୍ସା କରାଯାଇଥାଏ। ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଇଥାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ପାଇଥାନ୍ତି। ଆଉ ଗାଁ ଲୋକଙ୍କୁ ସବୁ ସ୍ୱାସ୍ଥ୍ୟ ବିଷୟରେ ବୁଝିବା ପାଇଁ ସ୍ୱାସ୍ଥ୍ୟ କର୍ମୀ ପ୍ରତି ପଞ୍ଚାୟତରେ ଥାଆନ୍ତି। ସହରମାନଙ୍କର ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। ଏଠାରେ ମାଗଣାରେ ଚିକିତ୍ସା କରାଯାଏ। ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର, ମୂଲ୍ୟବାନ ମୂଲ୍ୟବାନ ଯନ୍ତ୍ରପାତି ମଧ୍ୟ ଥାଏ। ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନା ସେବା ସବୁ ସଦନ ମଧ୍ୟ ଖୋଲାଯାଇଛି, ସେବା ସଦନ ଖୋଲାଯାଇଛି। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି। ଇଏ ଥିଲା ଆଜି ଡାକ୍ତରଖାନା ବିଷୟରେ ଜାଣିଲେ। ୟାର ପରବର୍ତ୍ତୀ ଆସନ୍ତାକାଲି ପ୍ରଶ୍ନ ଉତ୍ତର କରିବା। ପିଲାମାନେ, এই ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଆଜି ପାଇଁ ସମସ୍ତଙ୍କୁ ଧନ୍ୟବାଦ।